ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ 23 ବର୍ଷ କାଳ କଂସ ମହାରାଜ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହୃଷିକେଶ ଭୋଇ ଯୋଡ଼ି ହେଇଛନ୍ତି, ଯିଏକି ବର୍ତ୍ତମାନ ସମୟରେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍ତି। ହୃଷି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋପାଳ ସାହୁ ପୂର୍ବତନ କଂସ ଭୂମିକାରେ ଯିଏ ଲଗାତାର ଅଭିନୟ କରିଆସୁଥିଲେ, ତାଙ୍କର ବିୟୋଗ ହେବା ନେଇ ଖବର ଆସୁଛି, ଆପଣଙ୍କର ପ୍ରତିକ୍ରିୟା ସାର୍?
ଜାନୁଆରୀ 4 ପର୍ଯ୍ୟନ୍ତ ବିରାଟ ଧନୁଯାତ୍ରା ରୂପେ ସ୍ଥାପିତ।
ମତେ ତ ପୁରା ସର୍ବପ୍ରଥମରେ ମୁଁ ବିଶ୍ୱାସ କରିପାରୁନି, କିନ୍ତୁ ମୋ ହୃଦୟ କାନ୍ଦୁଛି, ଯେହେତୁ ସେ ମୋର ପ୍ରଥମ ଗୁରୁ, ସେ ମୋତେ ଧନୁଯାତ୍ରାକୁ ଆଣିଥିଲେ। ଆଜି ମୁଁ ତାଙ୍କର ଖବର ପାଇ ମୁଁ ବର୍ତ୍ତମାନ କଟକ SCB medical କଲେଜରେ ଅଛି, ଏବେ ଦେଖିବା ପାଇଁ ଆସିଛି। ମୁଁ ଯେତେବେଳେ ଶୁଣିଲି, ମୁଁ ଆଉ ଗୋଡ଼ ହାତ ସବୁ କିଛି ଚଲୁନି ଆଜ୍ଞା, ମୁଁ କହିବା ପାଇଁ ମୋ କଣ୍ଠରୋଧ ବି ହେଇଯାଉଛି। ଆଜି ମୋର ଗୁରୁ ସବୁଦିନ ପାଇଁ ସେ ମତେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଯିଏକି ଦୀର୍ଘ 23 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରାର ମହତ୍ଵ କଣ ତାହା ସବୁ ଦର୍ଶକଙ୍କୁ ଜଣାଇଥିଲେ ଏବଂ ଦର୍ଶକଙ୍କର ମନକୁ ମନ୍ତ୍ରମୁଗ୍ଧ କରିଥିଲେ। ଆଜି ସେହି ମହାନ କଳାକାର ଆମ ସମସ୍ତଙ୍କୁ ଛାଡ଼ି ଯେତେବେଳେ ଇହଧାମ ତ୍ୟାଗ କରିଛନ୍ତି, ସେଥିପାଇଁ ଆମ ସମସ୍ତ କଳାକାର ବରଗଡ଼ ଜିଲ୍ଲା କାହିଁକି ସମଗ୍ର ବିଶ୍ୱ ଏବଂ ଆମର ମଥୁରା ନଗରୀ ପାଲଟିଥିବା ସମସ୍ତ ବରଗଡ଼ ତରଫରୁ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଜି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ, ମର୍ମାହତ ହୋଇଯାଇଛୁ ଆଜି।
ଋଷି ବାବୁ, ଯେବେ ଯେବେ ଆମେ ଗୋପାଳ ବାବୁଙ୍କୁ ଦେଖିଛୁ କଂସ ଭୂମିକାରେ, ବେଶ ଜୀବନ୍ତ ତାଙ୍କର ଅଭିନୟ ଲାଗେ କି ସତରେ ଯେମିତି କଂସ ଚାଲି ଆସିଛନ୍ତି ମର୍ତ୍ତ୍ୟକୁ ଏବଂ ବେଶ ଜୀବନ୍ତ ଥାଏ ତାଙ୍କର ଅଭିନୟ, ଦର୍ଶକଙ୍କର ମନ ବହୁଥିଲେ ତାଙ୍କ ଅଭିନୟରେ। ତାଙ୍କ ଅଭିନୟ ବାବଦରେ କ'ଣ କହିବେ ଆପଣ?
ସେ ଏତେ ଭଲ ଅଭିନୟ କରୁଥିଲେ ଯେ ଯାହାକି ମାନେ ଲୋକେ ବହୁତ ତାଙ୍କର ଅଭିନୟକୁ ଗ୍ରହଣ କରୁଥିଲେ। ବର୍ତ୍ତମାନ ଲୋକେ ଭୁଲି ନଥିଲେ, ଏତେ ବର୍ଷ ଅଭିନୟ କରିନଥିଲେ ବି ଲୋକେ ତାଙ୍କୁ ଭୁଲି ନଥିଲେ। ଗୋପାଳ ସାହୁ ଯିଏକି ଓରଫ ଏଲି ଏଲି କହିକି ସମସ୍ତେ ସବୁ ଜାଗାରେ ଯେତେବେଳେ ଧନୁଯାତ୍ରା ମହୋତ୍ସବ ହୁଏ ଏଲିଙ୍କୁ ସମସ୍ତେ ମନେ ପକାନ୍ତି ଏବଂ ଯୁଧିଷ୍ଠିର ଶତପଥୀକୁ ମଧ୍ୟ ସମସ୍ତେ ମନେ ପକାନ୍ତି। ଆଜି ଯୁଧିଷ୍ଠିର ଶତପଥୀ ତ ସେ ଆଗରୁ ଚାଲିଗଲେଣି, ଏବେ ଏଲି ମଧ୍ୟ ଆଉ ବି କିଛିଟା କଳାକାର ଏଇ ଜଷ୍ଟ ରିସେଣ୍ଟ 10-15 ଦିନ ଆଗରୁ ଜଣେ ଆମର ପାର୍ଶ୍ୱ ଚରିତ୍ରରେ ଯିଏ ଅଭିନୟ କରୁଥିଲା କଳାକାର ଜଣେ ଆମର ସେ ଗଜପତି ରଣା, ସେ ବି ଏକ୍ସପାୟାର କରି ଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ହୁଏତ କାର୍ଯ୍ୟ ହେଇନାହିଁ। ଆଜି ଆମର ଯିଏକି ଗୁରୁଦେବ, ଯିଏକି ଆମ ପ୍ରକୃତରେ କଂସ ମହାରାଜ, ସେ ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ।
ଓକେ, ଋଷି ବାବୁ, କ'ଣ ଏମିତି ସମସ୍ୟା ଥିଲା ଗୋପାଳ ସାହୁଙ୍କର କି ହଠାତ୍ ଏମିତି ନିଧନ?
ଆମେ ଶୁଣିବାକୁ ପାଉଥିଲୁ ଯେ ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ ଥିଲା, ଥରେ ତାଙ୍କ ମୁହଁ ମୋଡ଼ି ବି ହେଇଯାଇଥିଲା, ସେ ଟ୍ରିଟମେଣ୍ଟ କରିକି ଭଲ ହେଇଥିଲେ ଏବଂ ଆଉ ଥରେ ବି ତାଙ୍କର କଲିଜାରେ ପାଣି ଜମି ଯାଇଥିଲା, ଏମିତି ଅଭିନୟ କରୁ କରୁ ଷ୍ଟେଜ ଉପରୁ ତଲେ ପଡ଼ିଥିଲେ। ଏମିତି ଅନେକ ତାଙ୍କର ଏଇଟା ଥିଲା। ତଥାପି ସେ ଅଭିନୟକୁ କେବେ ବି ଭୁଲି ନାହାନ୍ତି, ସେ ଅଭିନୟ କରିବା ପାଇଁ ତଥାପି ଇଚ୍ଛୁକ ଥିଲେ। ଆଜି ହଠାତ୍ କଣ ହେଲା କେଜାଣି, ଆଜି ତାଙ୍କର ଦେହାନ୍ତ ହୋଇଯାଇଛି, ସେଥିପାଇଁ ଆମେ ବହୁତ ମର୍ମାହତ।
କୋଉଠି ଚିକିତ୍ସିତ ହଉଥିଲେ ଏବଂ କେତେ ଦିନ ଧରି ଚିକିତ୍ସିତ ହଉଥିଲେ ଗୋପାଳ ବାବୁ?
ସେଟା ଟିକେ ମୁଁ ଜାଣିନାହିଁ ଆଜ୍ଞା, ମୁଁ ତ କଟକ ଆସିଯାଇଛି କାଲିଠାରୁ। ମୁଁ ଯେତେବେଳେ ଆଜି ହଠାତ୍ ଖବର ପାଇଲି, ଏବେ ଆମ ଧନୁଯାତ୍ରା ଗ୍ରୁପ ଯେତେବେଳେ ଛାଡ଼ିଲେ ସେ ନ୍ୟୁଜଟା, ମୁଁ ଭାବିଲି ହଠାତ୍ ଦେଖି ମୁଁ ବିଶ୍ୱାସ କରିପାରିଲି ନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଜଗଦା ମିଶ୍ର, ଯିଏକି ଆମ ଧନୁଯାତ୍ରା କମିଟିର ସଂଯୋଜକ ଅଛନ୍ତି, କୋଷାଧ୍ୟକ୍ଷ ଅଛନ୍ତି ଆମର ଯୋଉ ଧନୁଯାତ୍ରା ପଶ୍ଚିମ ଓଡ଼ିଶା ଧନୁଯାତ୍ରା ସଂଘର, ସେ ଯେତେବେଳେ ଖବରଟା ଦେଲେ ମୁଁ ତାଙ୍କୁ ଫୋନ କରିକି ପଚାରିଲି ଯେ ମିଶ୍ର ବାବୁ, ଏ ଯୋଉ ଦଉଛନ୍ତି ଖବରଟା କଣ ସତ କି? ତାହେଲେ ହଁ, ପ୍ରକୃତରେ ସେ ସତ କହିକି ସେ କହିଲେ। ଏତିକି କହି ମୁଁ ଯେତେବେଳେ ମୁଁ ଶୁଣିଲି ଆଉ ମୁଁ କିଛି କହିପାରିଲି ନାହିଁ।
ଆଜ୍ଞା ଋଷି ବାବୁ, ଏବେ କଂସ ଭୂମିକାରେ ଆପଣ ଅଭିନୟ କରୁଛନ୍ତି, ଗୋଟେ ସମୟରେ ଗୋପାଳ ବାବୁ ଅଭିନୟ କରୁଥିଲେ, ତାଙ୍କ ଅଭିନୟକୁ ଆପଣ କେମିତି ଦେଖିଛନ୍ତି, ତାଙ୍କଠାରୁ କେତେ କ'ଣ ଶିଖିବାକୁ ଆପଣ ଚେଷ୍ଟା କରିଛନ୍ତି?
ମୁଁ ଆଜ୍ଞା ତାଙ୍କ ଠାରୁ ହିଁ ମୁଁ ଏ ଅଭିନୟ ମୁଁ ଆରମ୍ଭ କରିଛି। ମୁଁ ତାଙ୍କୁ ଦେଖିକି ଅନୁକରଣ କରିକି ମୁଁ ଶିଖିଛି ଯେ ଧନୁଯାତ୍ରା କଣ ମୁଁ ତ ଜାଣିନଥିଲି, ସେ ମତେ ଟାଣିକି ନେଇଥିଲେ ମଞ୍ଚ ଉପରକୁ ପାର୍ଶ୍ୱ ଚରିତ୍ରରେ ଅଭିନୟ କରିବା ପାଇଁ। ଆଉ ସେଇଠୁ ମୁଁ ଶିଖିଛି। ଆଉ ତାଙ୍କର ଚରିତ୍ରକୁ ମୁଁ କଣ କହିବି, ସେ ମୋ ପାଇଁ ଭଗବାନ, ସ୍ୱୟଂ ଭଗବାନ।
ଆଜ୍ଞା, କିନ୍ତୁ ଆମେ ଯେତେବେଳେ କଂସ ଭୂମିକାରେ କେହି ଆସନ୍ତି ହୃଷି ବାବୁ, ଆପଣ ହୁଅନ୍ତୁ କି ଗୋପାଳ ବାବୁ ହୁଅନ୍ତୁ, ସମସ୍ତଙ୍କର ଚେହେରା ଦେଖି, ଆପଣଙ୍କର ଚରିତ୍ର ଦେଖି, କଂସର ଅଭିନୟ ଦେଖି ଲୋକେ ବହୁତ ଭୟଭୀତ ଥାନ୍ତି କି ବାସ୍ତବରେ ହଁ ସତରେ ବୋଧହୁଏ କଂସ ପଳେଇ ଆସିଛନ୍ତି ମର୍ତ୍ତ୍ୟକୁ। କିନ୍ତୁ ଗୋପାଳ ବାବୁ ଜଣେ ମଣିଷ ହିସାବରେ କେମିତି ଥିଲେ? ଆମେ କଂସ ହିସାବରେ ଦେଖିଛୁ, କିନ୍ତୁ ଆପଣଙ୍କର ଗୁରୁ ଏବଂ ମଣିଷ ଭାବେ?
ସେ ଜଣେ ପୋଲିସ ଅଫିସର ଥିଲେ, ମଣିଷ ହିସାବରେ ଭଲ ଭଦ୍ର ମଣିଷଟିଏ ଥିଲେ।
ଆଉ ହାସ୍ୟ ଅଭିନେତା ମଧ୍ୟ ଥିଲେ ସେ। ହାସ୍ୟରସ ତାଙ୍କର ମାନେ ବହୁତ ଲୋକଙ୍କୁ କଲେଜ ମାନଙ୍କୁ ଯାଇ ଯୋଉଠି ଫଙ୍କସନ ହେବ ସେ ହାସ୍ୟ ଅଭିନେତା ଭାବରେ ଯାଆନ୍ତି, ସେଇଠି ତାଙ୍କର କାର୍ଯ୍ୟକ୍ରମ କରନ୍ତି। ତାପରେ କଂସ ଭୂମିକାରେ ମଧ୍ୟ ଯୋଉ ଅଭିନୟ କରିଥିଲେ ସେଇଟା ବି ତାଙ୍କୁ ସେଇଠି ପ୍ରଦର୍ଶିତ ହୁଏ। ତ ତାଙ୍କୁ ସେ ତାର କିଛି ସଂଳାପ କୁହନ୍ତି। ତାପରେ ତାଙ୍କର ଗୋଟିଏ ଡାୟଲଗ ମୋ ମନେ ଏବେ ବି ମାନେ ମୁଁ ଭୁଲି ପାରୁନାହିଁ। ସେ ଡାୟଲଗଟି ଥିଲା, ମହାମନ୍ତ୍ରୀ କାହିଁ ସେ କୃଷ୍ଣ ବଳରାମ, ଏହି ମୋର ଦେବଦଳନ ଖଡ୍ଗରେ ଟିକି ଟିକି କାଟି ଉଡ଼ାଇ ଦେବି ଗଗନ ମଣ୍ଡଳେ। ଏ ଯୋଉ ତାଙ୍କର ଗୋଟେ ସଂଳାପ ଥିଲା, ମତେ ବହୁତ ବହୁତ ଭଲ ଲାଗେ।
ଆଜ୍ଞା।
ତ ଆଜି ସେ ଯେହେତୁ ଏଇଟା ହେଇଗଲେ, ମତେ ବହୁତ ଆମକୁ ଦୁଃଖ, ଆମେ ସମସ୍ତେ ଭାଙ୍ଗି ପଡିଛୁ ଆଜ୍ଞା।
ନିଶ୍ଚୟ ହୃଷି ବାବୁ, ଆମେ ପୂର୍ବତନ କଂସ ଭୂମିକାରେ ଯେଉଁ ଅଭିନୟ କରୁଥିଲେ ଗୋପାଳ ସାହୁ, ତାଙ୍କର ବିୟୋଗ ହୋଇଛି। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଯେଉଁମାନେ ସହ କଳାକାର ଥିଲେ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଭୋଇ ଆମ ସହିତ ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ। ଦୀର୍ଘ 23 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରି ଆସୁଥିଲେ ଗୋପାଳ ସାହୁ। ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ଯାହାକୁ ନେଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି।